ପୋଢ଼ୁଆଁ ହେବେ ବଡ଼ ଦିଅଁ। ଆଉ ନିଆଳିରୁ ନିଆଳି ମାଧବରୁ ଯାଉଛି ମହାପ୍ରଭୁଙ୍କ ପାଇଁ ଫଳଭାର। ସେଥିପାଇଁ ସରିଛି ସବୁ ପ୍ରସ୍ତୁତି ଏବଂ ବିଧାୟକ ମଧ୍ୟ ଏ ପ୍ରସ୍ତୁତି ପର୍ବରେ ଯୋଗ ଦେଇଛନ୍ତି। ମାଧବ ଭାର ଯେଉଁ ଯାଉଛି ଜଗନ୍ନାଥଙ୍କ ପାଖକୁ, ସେଥିରେ ମଧ୍ୟ ସାମିଲ ହୋଇଛନ୍ତି। ଆମ ସହିତ ଅଛନ୍ତି ନିଆଳି ବିଧାୟକ, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଆଜି ଭାର ଯାଉଛି, କେତେ ଖୁସି ଅଛନ୍ତି, କ'ଣ କହିବେ?
ଆଜି ଏ ଯେଉଁ ମାହୋଲ ଆପଣ ଦେଖୁଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଅଷ୍ଟମୀ ପଢ଼ୁଆ ଭାର ଯେଉଁ ଯାଉଛି, ସମସ୍ତେ ଆଜି ଆନନ୍ଦ ଉଦ୍ଦୀପନାରେ ଅଛନ୍ତି। ଭଜନ କୀର୍ତ୍ତନ ସମସ୍ତ ପ୍ରକାରର ଯେତେ ପ୍ରକାର ଆଧ୍ୟାତ୍ମିକ ଜିନିଷର ବାତାବରଣ ଏଠି ବର୍ତ୍ତମାନ ଅଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆମେ ସମସ୍ତେ ଆଜି ଯାଉଛୁ। ନିଆଳି ଅଞ୍ଚଳ ସାଙ୍ଗେ ସାଙ୍ଗେ ନିଆଳିର ପାଖ ଆଖ ଅଞ୍ଚଳ ଏବଂ ବହୁ ଜାଗାରୁ ଭକ୍ତ ଆସି ସମାଗମ ହେଇଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଭଲ ଭାବରେ ହେଉଛି। ଆଉ ନିଶ୍ଚିତ ଆପଣ ଦେଖିବେ ଆଗାମୀ ଦିନରେ ଲକ୍ଷ ଲକ୍ଷ ଲୋକ, ଆଜି ଯେମିତି ହଜାର ହଜାର ଲୋକ ଯାତ୍ରା କରୁଛନ୍ତି, ଲକ୍ଷ ଲକ୍ଷ ଲୋକ ଯାତ୍ରା କରିବେ ପୁରୀକୁ। ଏଇ ଯେଉଁ ମହା ଯେଉଁ ଅଛି, ଇଏ କେଉଁ ଯୁଗରୁ କେବେଠୁ ଅଛି ସେଇଟା ଆମେ କହି ବି ପାରୁନୁ, କିମ୍ବଦନ୍ତୀ କୁହାହେଉଛି, କିନ୍ତୁ କିଛି ତ ପରମ୍ପରା ଅଛି ଯେଉଁଟା ପାଇଁ ସତ୍ୟ ଜିନିଷ ଆଜି ବାହାରିଛି ଯେ ଜଗନ୍ନାଥଙ୍କର ମାମୁଁ ଘର ବୋଲି। ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ମାମୁଁ ଘର, ସେଇ ହିସାବରେ ବର୍ତ୍ତମାନ ଚାଲିଛି ଏ 1200 ଯାତ୍ରା।
ବୁଝୁଥିଲେ ବିଧାୟକଙ୍କର ଯେଉଁ ଉପସ୍ଥିତି ଏ ମାହୋଲକୁ ଆଉ ଟିକେ ରଙ୍ଗୀନ କରୁଛି, ଏ ମାହୋଲକୁ ଆଉ ଟିକେ ଯୁକ୍ତଯୁକ୍ତ କରୁଛି। ତେଣୁକରି ଏଠି ଗୋଟେ ଭକ୍ତି ଭାବର ପରିଚୟ ଦେଇକି ବିଧାୟକ ମଧ୍ୟ ସାମିଲ ହୋଇଛନ୍ତି। ଆମ ସହିତ ଅଛନ୍ତି ଜଗନ୍ନାଥ ପ୍ରେମୀ ଶ୍ରୀଯୁକ୍ତ ଶଶିକାନ୍ତ ଲେଙ୍କା, ତାଙ୍କ ସହିତ ଟିକେ ଆଲୋଚନା କରିବା। ଭାଇଙ୍କର କ'ଣ ଉଦ୍ଦେଶ୍ୟ ରହିଛି, କେମିତି କ'ଣ? ଭାଇ, ଆଜି ଭାର ଯାଉଛି, କେତେ ଖୁସି ଅଛନ୍ତି, କ'ଣ କହିବେ?
ଦେଖନ୍ତୁ, ଜଗତର ନାଥ ଜଗନ୍ନାଥଙ୍କର ଯେଉଁ ମାମୁଁ ଘର ଅଛି ମାଧବାନନ୍ଦ ଯେଉଁ ନିଆଳି, ଆଜି ଆନନ୍ଦ ଉଲ୍ଲାସର ସହିତ ହଜାର ହଜାର ସଂଖ୍ୟାରେ ଭକ୍ତଗଣ କିପରି ଭାବରେ ଆଜି ସମର୍ପିତ ଭାବରେ, ସମର୍ପିତ ମନୋଭାବ ନେଇ ଆଜି ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ଏହା ଏକ ଐତିହାସିକ ଯାତ୍ରା। ନିଆଳି ମାଧବ ମାଟି ଆଜି ଧନ୍ୟ ହେଇଯାଇଛି, ସାରା ଓଡ଼ିଶା ଆଜି ଧନ୍ୟ ହେଇଛି। ଜଗନ୍ନାଥଙ୍କର ମାମୁଁ ଘର ସ୍ୱୟଂ ନୀଳାଚଳ ନିବାସାୟ ବସିଛନ୍ତି ପୁରୀରେ। ଆଜି ଜଗନ୍ନାଥଙ୍କର ମାମୁଁ ଘରକୁ ଯେଉଁ ଭାର ଯାଉଛି, ଆନନ୍ଦ ଉଲ୍ଲାସର ସହିତ ହଜାର ହଜାର ଭକ୍ତ ଆଜି ସୁଅ ଛୁଟିଛି। ଉପକୂଳ ଓଡ଼ିଶା ଆଜି ଉତ୍ଫୁଲ୍ଲିତ ହେଇଛି। ଜୟ ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା, ଜଗନ୍ନାଥ ଓଡ଼ିଶାବାସୀଙ୍କୁ ଭଲରେ ରଖନ୍ତୁ। ପ୍ରଭୁଙ୍କର ଯେଉଁ ଲୀଳା ଖେଳା ଅଛି, ନିଆଳି ମାଧବ ମାଟି ଆଜି ଯେଉଁ ପୁଣ୍ୟତୋୟା ପ୍ରାଚୀ ନଦୀ କୂଳରେ ଉପସ୍ଥିତ, ପ୍ରାଚୀନ ଐତିହ୍ୟ ସଂସ୍କୃତି ପରମ୍ପରାକୁ ଆଗେଇ ନେବା ପାଇଁ ଯେଉଁ ସଂସ୍କୃତି ପରମ୍ପରା ଓଡ଼ିଶାରେ ଚାଲୁ ରହିଛି, ତାହା ମଧ୍ୟରୁ ତନ୍ମଧ୍ୟରୁ ଏଇ ଯେଉଁ ପରମ୍ପରା ଆଜି ସୃଷ୍ଟି ହେଇଛି, ଏକ ଐତିହାସିକ ପରମ୍ପରା। ଆପଣମାନେ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଭକ୍ତ ଜଗନ୍ନାଥଙ୍କର ଗୁଣକୀର୍ତ୍ତନ ଗାନ କରି କିପରି ଭାବରେ ଏକ ସୁନ୍ଦର ପରିବେଶ ମଧ୍ୟରେ ଚାଲିଛନ୍ତି। ସୁନ୍ଦର ଧାର୍ମିକ ବାତାବରଣ ଭିତରେ ଏକ ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ଭାବନା, ସ୍ୱଚ୍ଛ ମନୋବୃତ୍ତି ନେଇ ଜଗନ୍ନାଥଙ୍କ ପାଖରେ ସମର୍ପିତ ହେଉଛନ୍ତି। ସମର୍ପଣର ଭାବ, ସମର୍ପଣର ଆଶା, ସମର୍ପଣର ବିଶ୍ୱାସ ନେଇ ପୁରୀ ଅଭିମୁଖେ ଯେଉଁ ଯାତ୍ରା ହେଉଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ନିଆଳି ମାଟି ଏବଂ ପ୍ରଭୁ ପ୍ରତ୍ୟେକଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶୁଣୁଥିଲେ, ଆମେ ଆଉ ଜଣଙ୍କ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣ ଯେଉଁ
ତୋଫାନ ପ୍ରଧାନ, ଜୟ ଜଗନ୍ନାଥ, ଜୟ ପ୍ରଭୁ ମାଧବାନନ୍ଦ ଜୀଉଙ୍କର। ଆଜି ହେଉଛି ପବିତ୍ର ପୋଢ଼ୁଆଁ ଅଷ୍ଟମୀର ପୂର୍ବଦିନ। ପୋଢ଼ୁଆଁ ଅଷ୍ଟମୀ ଆମ ମାନବୀୟ ଲୀଳାର ଏକ ଅପୂର୍ବ ଲୀଳା। ଏହି ଲୀଳା ମାମୁଁ ଭଣଜାର ସମ୍ପର୍କକୁ ଯୋଡ଼େ। ମାମୁଁ ଯାଏ ଭଣଜାକୁ ପୋଢ଼ୁଆଁ କରିବା ପାଇଁ। ଆମେ ସେଇ ମାନବୀୟ ଲୀଳା ଭିତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୋଢ଼ୁଆଁ କରିବାର ଭାଗ୍ୟ ଅର୍ଜନ କରିଛୁ ଯେ ଆମେ ଏ ମାଧବ ମାଟିର ସନ୍ତାନ ହୋଇକରି ମାଧବାନନ୍ଦ ଜୀଉଙ୍କ ଭଣଜା ଜଗନ୍ନାଥଙ୍କୁ ଆମେ ପୋଢ଼ୁଆଁ କରିବାକୁ ଯାଉଛୁ। ହଜାର ହଜାର ଭକ୍ତ ଆମ ସହିତ ଆଜି ଯୋଡ଼ି ହୋଇଛନ୍ତି। ଲୋକ ଆଜି ଏକ ଗଣପର୍ବ ସୃଷ୍ଟି ହେଇଛି ଏ ଅଞ୍ଚଳ। ଏଇଠି ମାଧବାନନ୍ଦ ଜୀଉଙ୍କ ପୋଢ଼ୁଆଁ ଭାର ପୁରୀରେ ପହଞ୍ଚିବ। ଆସନ୍ତାକାଲି ମହାପ୍ରଭୁ ପୋଢ଼ୁଆଁ ହେବେ। ଏ ଯେଉଁ ଅପୂର୍ବ ଆନନ୍ଦ ଭକ୍ତମାନଙ୍କ ଭିତରେ ଯୋଡ଼ି ହେଇଛି, ହଜାର ହଜାର ଭକ୍ତ ସେମିତି ଯୋଡ଼ି ହେଇ ଚାଲୁଛନ୍ତି ଆମ ସହିତ, ଯେଉଁଠି ଯିଏ ଦେଖୁଛନ୍ତି ଆମ ସହିତ ଯୋଡ଼ି ହେଇ ଚାଲୁଛନ୍ତି। ତେଣୁ ଗୋଟେ ଅପୂର୍ବ ଆନନ୍ଦମୟ ପରିବେଶ ସୃଷ୍ଟି ହେଇଛି ଏଠି।
ଶୁଣୁଥିଲେ ଜଗନ୍ନାଥ ପ୍ରେମୀଙ୍କ ମୁହଁରୁ ଆଜି କେତେ ଖୁସି ଅଛନ୍ତି। ନିଆଳିରେ ମାହୋଲ ପୁରା ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଆଉ ଏ ଯେଉଁ ଭାର ଯାଉଛି, ଏ ଭାରରେ ସମସ୍ତ ପ୍ରକାର ଫଳ, ଯେମିତିକି ସେଉ, ଅଙ୍ଗୁର, ନାସପାତି, ଘିଅ, କଦଳୀ, ନଡ଼ିଆ, ସମ୍ପୂର୍ଣ୍ଣ ଯାହା ଆମର ଆବଶ୍ୟକ, ଯାହା ଠାକୁରଙ୍କ ପାଖରେ ଲାଗି ହୁଏ, ସେ ସବୁ ଯାଉଛି। ତେଣୁକରି ଆମେ ଆଶା କରିବୁ ଯେ ଭାର ସମର୍ଥନ ସହିତ ଜଗନ୍ନାଥଙ୍କ ପାଖରେ ପହଞ୍ଚୁ ଏବଂ ଜଗନ୍ନାଥ ଏଇ ଯେଉଁ ଭାରକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରନ୍ତୁ। ନିଆଳିରୁ କାଜଲକାନ୍ତ ସାହୁ, ରିପୋର୍ଟର।